ପ୍ରଣାମ ଓଡ଼ିଶାର ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଣାମ ଜଣାଉଛି ବିଶ୍ୱନାଥ ଦାସ। ଆଜି ଆପଣମାନେ ସବୁକିଛି ସୁଖ ଦୁଃଖ ଶାନ୍ତିରେ ରହିବା ପାଇଁ ଇଚ୍ଛା କରୁଥିବେ ନିଶ୍ଚିତ। ହେଲେ ସୁଖ କେଉଁଠାରୁ ଆସେ? ସୁଖ ଧନରୁ ଆସେ ନା, ସୁଖ ଆସେ ଶିକ୍ଷାରୁ। ଶିକ୍ଷା ସବୁଠାରୁ ମହତ୍ତ୍ୱ। ବିଦ୍ୟା ଅଟଇ ମହାଧନ। ଶାସ୍ତ୍ର, ନୀତିବାଣୀ, ବେଦ ସବୁଥିରେ ହିଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଶିକ୍ଷା ପାଇଁ ଆମେ ଆନନ୍ଦ ଏବଂ ଆମର ଅନ୍ଧତ୍ୱ ଦୂର କରିପାରିବା, ଅଜ୍ଞାନକୁ ଜ୍ଞାନ ଦେବା, ଅନ୍ଧାରକୁ ଆଲୋକରେ ପରିଣତ କରିବା, ଏହା ହିଁ ଶିକ୍ଷାର ଲକ୍ଷଣ ବା ଧର୍ମ। ଆସନ୍ତୁ, ଆପଣଙ୍କୁ ମୁଁ ସେଇ ଶିକ୍ଷା ଉପରେ ଗୋଟେ କବିତା ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ଆମର ଆସ ହେ ଭାଇ ଆସ, ସଭିଏଁ ପଢ଼ିବା ଆସ, ଅଜ୍ଞାନକୁ କର ନାଶ, ବିଦ୍ୟା ଆମର ସର୍ବସ୍ୱ। ବିଦ୍ୟାର ଆଲୋକ ପାଅ, ଅବିଦ୍ୟାକୁ କର ଜୟ, ବିଜ୍ଞାନକୁ ଭଲ ପାଅ, ସୁଖରେ ସଭିଏଁ ଥାଅ। ବିଜ୍ଞାନର ସିଡ଼ି ଚଢ଼ି ଆକାଶେ ଯିବାରେ ଉଡ଼ି, ଯନ୍ତ୍ରଚାଳିତ ଗାଡ଼ି ଅବିଦ୍ୟା ଯିବରେ ଛିଡ଼ି। କୁହୁକର ବାଡ଼ି ଧରି ହିଂସାକୁ ଦେବାରେ ମାରି, ଭାରତକୁ ସ୍ୱଚ୍ଛ କରି ସରଗେ ହୋଇବା ପରି। ଜନଗଣ ଗୀତ ଗାଇ ମିଳିମିଶି ଯିବା ଭାଇ, ସରଗକୁ ଯିବା ଛୁଇଁ, କାହାକୁ ଡରିବା ନାହିଁ। ତ୍ରିରଙ୍ଗା ପତାକା ଦେଖ, ବିଜୟ ଆମର ଲକ୍ଷ୍ୟ, ଓଡ଼ିଆ ପାଇକ ଦେଖ, ସୁସ୍ଥ ଶରୀର ରଖ। ବିଜ୍ଞାନର ଅଗ୍ରଗତି, ପଢ଼ାରେ ଲଗାଅ ମୋତି, ଅବିଦ୍ୟା ଅନ୍ଧାର ରାତି ଆମରେ ଗଜପତି। ନାରୀକୁ ସମ୍ମାନ ଦେବା, ଶ୍ରଦ୍ଧା ସ୍ନେହ ଭରି ଦେବା, କାହାକୁ ଦୁଃଖ ନ ଦେବା, ଓଡ଼ିଶାର ନାଁ ରଖିବା। ଏ ହେଲା ଶିକ୍ଷାର ଏକ ନମୁନା ମୁଁ ଆପଣଙ୍କୁ ଦେଲି। ଆପଣ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବଟନ୍ ଦବାଇ ଦେବେ, ଇମେଲ୍ କରିବେ, ଫୋନ୍ ନମ୍ବରରେ ଫୋନ୍ କରିବେ, SMS କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ। ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ମୁଁ ରହିଲି, ପ୍ରଣାମ।